ଓଡ଼ିଆ ଫିଲ୍ମ ଠାରୁ କିଛି ଶିଖ। ଏକଥା ଆମେ 600 କୋଟି ଟଙ୍କାରେ ନିର୍ମାଣ ହେଉଥିବା ଫିଲ୍ମକୁ ନେଇ କହୁଛୁ। ଏମିତି ଆମେ କାହିଁକି କହୁଛୁ, ଆସନ୍ତୁ ଆଜି ଏହି ଛୋଟିଆ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ କି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କି ହୁଅନ୍ତୁ ସେ ଭଗବାନ ଶ୍ରୀକୃଷ୍ଣ, ଆମେ ତ 33 କୋଟି ଦେବାଦେବୀଙ୍କୁ ପୂଜା କରୁ ଏବଂ ଆମ ପାଇଁ ସବୁ ଭଗବାନ ସମାନ। 2007 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ଫିଲ୍ମ ଜୟ ଜଗନ୍ନାଥ। ଏହି ଫିଲ୍ମର ବଜେଟ୍ ସେତେ ବି ଅଧିକ ନୁହେଁ, କିନ୍ତୁ ଫିଲ୍ମଟି ସର୍ବାଧିକ ଭାଷାରେ ପ୍ୟାନ୍ ଇଣ୍ଡିଆ ସ୍ତରରେ ରିଲିଜ୍ ହୋଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆମ ମନରେ ଯେଉଁ ଭଲ ପାଇବା ଆଉ ଭକ୍ତି ଅଛି, ବହୁତ କମ୍ ବଜେଟ୍ରେ ନିର୍ମାଣ ହୋଇଥିବା ଏହି ଫିଲ୍ମକୁ ଦେଖିବା ସମୟରେ କମ୍ ହେଲା ଭଳି ଆପଣମାନେ ଅନୁଭବ କରିବେନି। ଖାଲି ସେତିକି ନୁହେଁ, ଯେତେବେଳେ ବି ଯେଉଁ ଭଗବାନଙ୍କୁ ଆମେ ପରଦାରେ ଦେଖୁ, ତାଙ୍କର ସେହି ସ୍ମିତହାସ୍ୟ ମୁଖକୁ ଦେଖିଲେ ଆମେ ବି ମନେ ମନେ ଖୁସି ହେଇଯାଏ ଏବଂ ଲାଗେ ଯେମିତି ଆମେ ସତରେ ଭଗବାନଙ୍କୁ ଦେଖୁଛେ। ରାମାୟଣରେ ରାମ ଏବଂ ମହାଭାରତରେ ଶ୍ରୀକୃଷ୍ଣଙ୍କ ମୁଖକୁ ଦେଖନ୍ତୁ, ଆଉ 600 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ପ୍ରଭାସଙ୍କ ଆଦିପୁରୁଷର ଏହି ଅଫିସିଆଲ ପୋଷ୍ଟରଟିକୁ ଦେଖନ୍ତୁ। ଏହି ପୋଷ୍ଟରରେ ରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ମୁହଁରେ ଟିକିଏ ବି ହସ ନାହିଁ। ଲକ୍ଷ୍ମଣଙ୍କ ସେ ମଡ଼ର୍ଣ୍ଣ ଷ୍ଟାଇଲ୍ ଦାଢ଼ି ଆଉ ନିଶ, ତା ସହିତ ଭଗବାନ ରାମଚନ୍ଦ୍ରଙ୍କ ବନବାସ ସମୟରେ ବାହୁବଳୀର ରକ୍ଷା କବଚ ଭଳି ସେ ରକ୍ଷା କବଚକୁ ଦେଖି ବୁଝି ହେଉଛି ଫିଲ୍ମର ବଜେଟ୍ ସେତେ ଗୁରୁତ୍ୱ ନୁହେଁ। ଯଦି ଗୁରୁତ୍ୱ ଥାଏ, ତାହା ହେଉଛି ଫିଲ୍ମଟି କେତେ ମାତ୍ରାରେ ଲୋକମାନଙ୍କ ହୃଦୟକୁ ଛୁଇଁ ପାରିଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ମୁଁ ନିକଟରେ କିଛିଟା କମେଡ଼ି ଭିଡ଼ିଓ କରିଥିଲି, ଯାହାର ଲିଙ୍କ ଆପଣମାନଙ୍କୁ ଡିସପ୍ଲେରେ ଶୋ କରୁଥିବ। ଦୟାକରି ସେ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣଙ୍କୁ କ'ଣ କେମିତି ଲାଗିଛି କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ।